ଭୁବନେଶ୍ୱରରେ ଅଷ୍ଟମ ଜାତୀୟ ମିଡିଆ କନକ୍ଲେଭ 2024 ଉଦ୍ଘାଟିତ। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କନକ୍ଲେଭର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସମାବେଶର ମୁଖ୍ୟ ଅତିଥି ଭାବରେ ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ବର୍ତ୍ତମାନ ଏଆଇର ସମୟ। ଏ ସମୟରେ ଡିଜିଟାଲ ମିଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡିଜିଟାଲ ମିଡିଆର ବହୁଳ ବ୍ୟବହାର ଯୋଗୁଁ ଖବର ହାତ ପାହାନ୍ତାରେ ପହଞ୍ଚିଛି। ଡିଜିଟାଲ ମିଡିଆ ଖାଲି ରାଜ୍ୟ ନୁହେଁ, ସମଗ୍ର ଦେଶରେ ଏବେ ଏକ ବଡ଼ ଅସ୍ତ୍ର ଭାବରେ ଉଭା ହୋଇଛି। ଏହି ଅବସରରେ ଏଆଇ ଯୁଗରେ ମିଡିଆର ସ୍ଥିତି ଉପରେ ଆଲୋଚନା କରାଯାଇଥିଲା।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ଯୁଗଜନ୍ମା ପୁରୁଷ ଡକ୍ଟର ହରେକୃଷ୍ଣ ମହତାବଙ୍କର ଓଡ଼ିଶା ପ୍ରତି ଏବଂ ପୁରା ଭାରତବର୍ଷ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଡିସ୍କସନ୍ ହେଲା। ଆଉ ମୁଁ ଧନ୍ୟବାଦ ଦେବି ପ୍ରଫେସର ଉପେନ୍ଦ୍ର ପାଢ଼ୀଙ୍କୁ ଯେ ସେ ଗୋଟେ ବହି ତାର ଉନ୍ମୋଚନ କରିଛୁ, ମହତାବ ଦ ନେସନ୍ ବିଲ୍ଡର। ନିଶ୍ଚିତ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଏବେ ନୂଆ ଟ୍ରିଲିୟନ୍ ଡଲାର ଆଉ ଆଗକୁ ଯିବ, ଇକୋନୋମିରେ ସାହାଯ୍ୟ କରିବ, ଜିଡିପି ଗ୍ରୋଥରେ ସାହାଯ୍ୟ କରିବ। ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର କାମକୁ ବି ସହଜ କରିଦେଉଛି। ଆପଣମାନେ ନ୍ୟୁଜ୍ ରିଡ଼ିଂରେ ବି ଦେଖୁଥିବେ ଯେ ଚାଟ୍ ଜିପିଟି ୟୁଜ୍ କଲେ ଆପଣ you will get the accurate, ଯାହା ଚାହୁଁଥିବେ ତାହା ପାଇବେ। ଆମ ମନର କଥାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଲେଖେଇବ ଏବଂ ତାକୁ ଆପଣ କରେକ୍ସନ୍ କରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ବଡ଼ ମାନେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ।
ଆମର ଏଆଇ କେମିତି ମିଡ଼ିଆ ଉପରେ ଇନଫ୍ଲୁଏନ୍ସ କରୁଛି, ତା ବିଷୟରେ ଆଲୋଚନା ଚକ୍ର। ଚାଟ୍ ଜିଟିପି ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ସେମାନେ କେତେ ଦୂର ଇମ୍ପାକ୍ଟ ପଡ଼ୁଛନ୍ତି, ପଜିଟିଭ୍ ଇମ୍ପାକ୍ଟ କ'ଣ, ନେଗେଟିଭ୍ ଇମ୍ପାକ୍ଟ କ'ଣ, ତା ବିଷୟରେ 3 ଦିନ ଆଲୋଚନା ହେବ। ଏଇଟା ଗୋଟେ ଅତ୍ୟଧିକ ସ୍ୱାଗତ ଯୋଗ୍ୟ। ଟପିକ୍ଟା ବହୁତ ଭଲ। ସେଇଟା ଏଇ ଆଜିକାଲିର ମାନେ ଯେଉଁ କହନ୍ତି ଯେଉଁ ଟପିକ୍ ଡିସ୍କସନ୍ ଯେଉଁଟା ଚାଲିଛି, ତା ଉପରେ ହେବାରୁ ମୁଁ ବହୁତ ଖୁସି ଯେ ଏଇ ଟପିକ୍ଟା ବାଛିଛନ୍ତି।